ଯାଜପୁର କୋରେଇ ତୃତୀୟ ବିବାହ ମାମଲାକୁ ନେଇ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ପୀଡ଼ିତା। ଏସ୍ପିଙ୍କୁ ଭେଟି ମାମଲା ସମ୍ପର୍କରେ କହିଛନ୍ତି, ଯଦି ନ୍ୟାୟ ନ ମିଳେ ତେବେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ଗତକାଲି ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ପୋଲିସ। ପୂର୍ବରୁ ମାମଲା ରଖିନଥିବା କୋରେଇ ପୋଲିସ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯାଜପୁର ପାଣିକୋଇଲି ଅଞ୍ଚଳର ଇମ୍ରାନ ଖାନ ନାମକ ଜଣେ ବ୍ୟକ୍ତି ଦ୍ୱିତୀୟ ପତ୍ନୀଙ୍କୁ ଧୋକା ଦେବା ପରେ ତୃତୀୟ ବିବାହ କରିଥିଲେ, ଯାହାକୁ ବିରୋଧ କରିବା ସହ ଥାନାରେ ମାମଲା ରଖିବାକୁ ଯାଇଥିଲେ ବି କେସ୍ ରଖାଯାଇନଥିବା ନେଇ ପୀଡ଼ିତା ପୂର୍ବରୁ ଅଭିଯୋଗ କରିଥିଲେ।
ଆଉ ରିପୋର୍ଟ ଅନୁସାରେ ଯାହା ଜଣାପଡ଼ୁଛି, ଯିଏ ଥିଲେ, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି ଯିଏ, ସିଏ ମ୍ୟାରେଜ୍ ଦ୍ୱିତୀୟ ନା ତୃତୀୟ ମ୍ୟାରେଜ୍ ଏମିତି କ'ଣ କରିବାର ଥିଲା, ସିଏ ମ୍ୟାରେଜ୍ କଲାବେଳେ ଯାଉଥିଲେ, ତାଙ୍କୁ ଅପୋଜ କରାହେଇଛି। ଏ ରିଲେଟେଡ଼ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସିଏ ତାଙ୍କୁ ନେଇକି ବେସ୍ କରି କେସ୍ଟା ରେଜିଷ୍ଟ୍ରେସନ କରାହେଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ସବୁ ତଥ୍ୟ ଜଣାପଡ଼ିବ। ଯେଉଁମାନେ ଦୋଷୀ ଅଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ନିଜେ ବି ତାକୁ ସୁପରଭାଇଜ କରିବି, ଆଇଆଇସି ସହିତ କଥା ହେବି।
ତେବେ ପୀଡ଼ିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟପତି।
ତେବେ ଆମ ସହିତ ଅଛନ୍ତି ସେଇ ମହିଳା ଯିଏକି ସବିନା ବିବି। ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ଘଟଣା ଘଟିଥିଲା ଏବଂ କ'ଣ ତାଙ୍କ ଜୀବନରେ ଏମିତି ଆସିଥିଲା ଯେ କି ପୋଲିସ କତିରୁ ମଧ୍ୟ ସେ ନ୍ୟାୟ ପାଇଲେନି, ସ୍ୱାମୀଙ୍କ ପାଖରୁ ନ୍ୟାୟ ପାଇଲେନି, ବର୍ତ୍ତମାନ ସେ କେମିତି ଭାବରେ ରହିଛନ୍ତି, କ'ଣ କହିବେ? ସବିନା, ଆପଣଙ୍କୁ ଯେତେବେଳେ ଆପଣଙ୍କର ସ୍ୱାମୀ ଏମିତି ନିର୍ଯାତନା ଦେଇକି ଘରୁ ବାହାର କରିଦେଲେ ଏବଂ ତାପରେ ଆପଣଙ୍କ ସେ ତୃତୀୟ ବିବାହ କଲେ, ଆପଣ ପହଞ୍ଚିଲା ପରେ ମଧ୍ୟ ଆପଣଙ୍କୁ ଅପୋଜ କଲେ, ମାଡ଼ ଗାଳି ଦେଲେ, କ'ଣ କହିବେ ସେ ସମ୍ପର୍କରେ?
ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେ ତ ମୋତେ ଇଏ କରିଦେଲେ, ବାହାର କରିଦେଲେ ସେଠୁ, କହିଲେ ଯା, ଆମ ବାହାଘରଟା ହେବ। ମୁଁ ଯେତେବେଳେ ତାଙ୍କ ଘରେ ରହୁଥିଲି, ତାଙ୍କ ବାପା ମା, ଭାଇ ଭଉଣୀ, ଭାଇ ତାଙ୍କ ଫିଜିକାଲ ରିଲେସନସିପ୍ ପାଇଁ ମୋତେ ବହୁତ ଟର୍ଚର କରିଛନ୍ତି। ତାଙ୍କ ମା ଆଉ ଭାଉଜ ଆଉ ତାଙ୍କ ଭଉଣୀ, ସେମାନେ ଯୌତୁକ ପାଇଁ ମୋତେ ବହୁତ ମାଡ଼ଗୋଳ କରିଛନ୍ତି। ମୁଁ ମୋ ବାପା ଘରୁ ଆଣିକି ଦେଇଛି ବି ଗୋଟେ ଲକ୍ଷ ଟଙ୍କା ଗାଡ଼ି, ମୁଁ ଆହୁରି ମୋର ଜିନିଷପତ୍ର, ସୁନା ଏସବୁ ସବୁ ରଖିନେଲେ। ରଖିନେଇକି କହିଲେ ୟାକୁ ମାରିଦେବା ବୋଲି।
କି ସରକାରୀ ସ୍ତରରେ କୌଣସି ଯେଉଁ ନିୟମ ରହିଛି ସେମିତି କିଛି କରିଛନ୍ତି?
କିଛି କରିନାହାନ୍ତି ସାର୍, କିଛି ଛାଡ଼ପତ୍ର ହେଇନି କି କିଛି କୋର୍ଟରୁ କିଛି ହେଇନି। ସେ କିନ୍ତୁ କହୁଛନ୍ତି କି ମୁଁ ତାକୁ ତଲାକ ଦେଇଦେଇଛି ଆଉ ମୋର ତଲାକ ହେଇଯାଇଛି ଆମର, ଆମେ ବାହା ହେଲୁ ତ କ'ଣ ହେଲା? ମୁଁ ମୋ ନିଜ ମନରେ ତଲାକ କରିଦେଇଛି। ମୁଁ ତମ ଗାଁ ସରପଞ୍ଚ କତି ତଲାକ ଦେଇଦେଇଛି, ମୁଁ ତମ ଗାଁ ପଞ୍ଚାୟତ କତି ତଲାକ ଦେଇଦେଇଛି। ମୁଁ ତାଙ୍କୁ ଯାଇକି ପଚାରିଲା ବେଳକୁ ସେ କହିଲେ ନା, ଆମର ତ ତଲାକ ହେଇନି, ତତେ ନ ପଚାରିକି ଆମେ
ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଯେ ତଲାକ ସିଷ୍ଟମ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଯାଇଛି, ତାପରେ ମଧ୍ୟ ଏ ଯେଉଁ ତଲାକ ସିଷ୍ଟମ ସେ କେମିତି ତାକୁ ପାଳନ କରୁଛନ୍ତି?
ସାର୍, ସେ ତ ସେ କହିବେ ତାଙ୍କର ଗୋଟେ ନିଜ ପାଇଁ ଇଏ କରିଛନ୍ତି କି ଆମେ ତଲାକ ଦେଇକି ଆହୁରି ଗୋଟେ ବାହା ହେମୁ, ଆଉ ଗୋଟେ ବାହା ହେମୁ। ତାଙ୍କ ଗୋଟେ ର୍ୟାକେଟ ଯେମିତି କହୁନାହାନ୍ତି, ର୍ୟାକେଟ ଚଲାଉଛନ୍ତି। 3 ବର୍ଷ ଯାଇକି ସାଉଦିରେ ରହିବ, ପୁଣି ତା ଭାଇ ନହେଲେ ଆଉ ଗୋଟେ ଦଲାଲ ତାଙ୍କର ଅଛନ୍ତି, ସେ ଦଲାଲକୁ ହାତ କରିକି ପଇସା ଦେଇକି ଗୋଟେ ଗରିବ ଘର ଝିଅକୁ ବୁଝିକି ରଖିବେ, ସେ ଆସିବ ପୁଣି ଆଉ ଗୋଟେ ବାହା ହବ।
ଏବଂ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ?
ମୋତେ ଯଦି ମୁଁ ଏସ୍ପି ସାର୍ଙ୍କ କତିକି ଗୁହାରି ହେଲି, ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ମିଳିଲା, ଆମେ ମା ଝିଅ କ'ଣ କରିବ? ଆମର ଭରଣ ପୋଷଣ ଦରକାର ନା, ସିଏ ତ ତାଙ୍କର ବାହା ହେଇଗଲେ।
ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହେଁ କି ମୋତେ ମୋର ମୋ ଝିଅର ଭରଣ ପୋଷଣ ଦେଇକି ଆମେ ସେଇଭଳିଆ ନାହିଁ। ଏସ୍ପି ସାର୍ ନ କଲେ ଏଟା
ଏବଂ ତାଙ୍କର କିଛି ସେମିତି ଆରେଷ୍ଟ କିମ୍ବା କୌଣସି
ଆରେଷ୍ଟ ବି ହୁଅନ୍ତୁ, ଆରେଷ୍ଟ ହୁଅନ୍ତୁ, କିନ୍ତୁ ଆମ ମା ଝିଅଙ୍କର ଭରଣ ପୋଷଣ ଦେଇଦିଅନ୍ତୁ।
ଏହାକୁ ଯାଜପୁର ପୋଲିସ କେତେ ଶୀଘ୍ର ପାଳନ କରୁଛି ତାହା ଦେଖିବାର କଥା। ଯାଜପୁର ଅଭୟପତି, ଓଟିଭି।